ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ମୁଇଁ ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛେ ୟୁଟ୍ୟୁବକେ। ତ ଚାଲନ୍ ଦେଖମା ଆଜି କାଣା କାଣା ହଉଛେ। ଆଉ ଇହାଦେ ଆମେ ଏଇଟା ରେଡି ହଉଛୁଁ ହରିଶଙ୍କର ଯିବା କାଜେ।
ମୁଇଁ ସବୁ ଗୋଟେ ଦେଖିନି ଡରିଗଲେ।
ହଁ, ଇହାଦେ ଜଷ୍ଟ ଆମର ଦୁଆରେ ଆମେ ନାଙ୍ଗ ସାପଟେ ଦେଖିନୁ, ତ ପୁରା ସେଥିର୍ଲାଗି ଡରିଗଲା ପିୟୁଷ ଆରୁ ମୁଇଁ। ସେ ଆଡ଼ୁ ଆସୁଥିନୁ ବେଲକେ ଦେଖିନୁ, ତ ଡର ଲାଗଲା। ଆଉ ଇହାଦେ ଫେର୍ ଇଆଡ଼ୁ ଫେର୍ ଗଲା ପିୟୁଷ, ବାହାରକେ ବାହାରିଥିଲା ବେଲକେ ଦେଖଲା, ଇହାଦେ ତାର ବାପା ଦେଖିଲେ ଆଉ ଗହଡ଼ି ଦେଲେ ଏଇ ପାଖୁ। ତ ଇହାଦେ ତ ଆମେ ଯାଏସୁଁ। ଚାଲ, ମୁଇଁ କଜଲ କୁଜଲା ଲିପଷ୍ଟିକ୍ ସବୁ କିଛି ଲଗେଇ ସାରିଲିନ, ଖାଲି କୁରି ହେବାର ବାକି ଅଛି। ତ ଚାଲନ୍, ମୁଇଁ କୁରି କୁରା ହେସି ଆର୍ ତାରପରେ ଆମେ ବାହାରିମା ହରିଶଙ୍କର କାଜେ। ଇଏ ଚାଲ। ଆଉ ମୁଇଁ ଫାଇନାଲି ରେଡ଼ି ହେଇଗଲି, ମୋର୍ ଚୁଟି ବି ହେଇଗଲା ଆଉ ମୋର୍ ବ୍ୟାଗ୍ଟେ ବି ରେଡ଼ି ହେଇଯାଇଛେ। ଆଉ ମୋର୍ ଓଢ଼ଣୀ ଦେଖ, ପୁରା ସାଲ୍ ଲେଖିଟା ଏଇ ଓଢ଼ଣୀଟା। ତ ଚୁଟି ହେଇଗଲା। ଆଉ କାଣା, ପିୟୁଷର ବାପା ରେଡ଼ି ହଉଛନ୍, ପିୟୁଷ ବି ବୁଟ୍ ପିନ୍ଧବା। ଆଉ ବାଇକ୍ରେ ଯିବ ନା ବେଲେ ପବନ ତିକିନି ସବୁ ବାଲ୍ ଉଡ଼େଇ ନେସି, ସେଥିର୍ଲାଗି ବୋଲିକରି ମୁଇଁ ଚୁଟି କରିଦେଇଛେଁ। ହେନକେ ଗଲେ ଫେର୍ ପନିଆଟେ ରଖିଛେ, ତ ହେନକେ ଗଲେ ଫେର୍ ଟିକେ କୁରି ଟାପି ହେଇକିନା ଆଉ ଭଲସେ ଫୋଟ ଫୋଟା ହେମା ଆର୍ କାଣା। ତ ଚାଲନ୍, ଆପଣମାନକେ ମୁଇଁ ଡାଇରେକ୍ଟ ହରିଶଙ୍କର ଦେଖାମି। ଚାଲ ପିୟୁଷ।
ପଛାଡ଼େ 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 ପଛାଡ଼େ, ଏଠି ପବନ ପାଇବା।
ଆଉ ଏଦେ ଦେଖନ୍, ଆମେ ପହଞ୍ଚି ଆସ୍ନୁ ହରିଶଙ୍କରକେ। ତ ଏଇଟା ଦେଖନ୍, ହରିଶଙ୍କର ଗେଟ୍ଟା ହଉଛେ ଏଇଟା, ବହୁତ ବଢ଼ିଆ ବନା ହେଇଛେ। ଆଉ ଆମର୍ ଗାଁରୁ ଅଧା ଘଣ୍ଟା ରାସ୍ତା ହେବା ହରିଶଙ୍କର। ତ ଆମେ ପଲେଇ ଆସ୍ନୁ। ଆଉ ରାସ୍ତାର ଭିଡ଼ିଓ କେତେ ହେଲେ ବନାବ ହେ, ହରିୟାଲି ହେ, ଗାଁ ହେ, ସବୁ କିଛି। ତ ମୁଇଁ ଭାବିଲି କିନି ରାସ୍ତାର ଭିଡ଼ିଓ ନେଇ ବନଉନ, ହେନ୍ତା ବି ଭିଡ଼ିଓଟା ବେଶୀ ଲମ୍ବା ହେବା, ସେଥିଲାଗି ରାସ୍ତାର ଭିଡ଼ିଓଟା ବି ନେଇ ବନେଇନ। ପିୟୁଷର ବାପା କହିଲେ କି ଘରେ କେତେ ହେଲେ ବସିଥିମା, ଚାଲ ଯୋଉ ଟିକେ ବୁଲାବୁଲି କରି କରି ପଲେଇ ଆମା ବୋଲିକିନା କହିଲେ ବେଲକେ ଏଇଟା ଆମେ ଯାଇକିନା ପଲେଇ ଆସୁଛୁ, ମାନେ ପଲେଇ ଆସୁଛୁ ଏନକେ ଦେଖବାକେ। ଆଉ ବହୁତ ହି ଭଲ୍ ଲାଗଲା ଏନକେ ଯେତେବେଲେ ଆସ୍ନୁ। ତ ଆପଣମାନଙ୍କୁ ସବୁ ଦେଖାମି, ବହୁତ ହି ମଜା କନୁ ଆମେ। ତ ମୁଇଁ ଆଗରୁ ବି ଥରେ ଆସିଛେଁ, ଶିବରାତ୍ରି ଟାଇମ୍ରେ ବହୁତ ହି ଭିଡ଼ ଥିଲା। ଆଉ ସେତେବେଲେ ତ ମୁଇଁ ବ୍ଲଗ୍ ବି ନେଇ ବନଉଥି, ସେଥିର୍ଲାଗି କିଛି ମାନେ ସେଥିରେ ଭିଡ଼ିଓ ମାନେ ବି କିଛି ନେଇନ। ତ ଚାଲନ୍, ଏଇଟା ଆପଣମାନକେ ଦେଖାସି। ଆଉ ବହୁତ ଦିନ ପରେ ପିୟୁଷର ବାପାକେ ଫୁର୍ସତ ଯେତେବେଲେ ମିଲିଛେ, ତ ଟିକେ ବୁଲାବୁଲି କର୍ମା ବୋଲି ଏଇଟା ଆମେ ପଲେଇ ଆସିଛୁଁ। ତ ଆପଣମାନକେ ଦେଖାମି। ଆଉ ବହୁତ ଟି ଚେଞ୍ଜ ହେଇଗଲାନ ହରିଶଙ୍କରନ। ଆଉ ଇନ ବହୁତ ସାରା ପୁରା ହରିଣ ଅଛେ, ମୟୂର ଅଛେ, ତ ଦେଖବାକେ ଯେ ବହୁତ ହି ଭଲ୍ ଲାଗ୍ସି। ଦେଖନ୍, ଏଇଟା ପାର୍କର ଗେଟ୍ଟା। ତ ଆମେ ଆସ୍ଲା ବେଲେ ଇନକେ ପସ୍ମୁ, କାହିଁକି ଇହାଦେ ପହେଲା ଯାଏସୁଁ, ଦର୍ଶନ ଟିକେ କର୍ମୁ, ତାର୍ପରେ ଯାଇକିନା ଯାହା ବି ବୁଲାବୁଲି ଆମର୍ କରବାର୍ ଥିସି। ତ ଆମେ ଟିକେ ଅଟକିନୁ ଇନ ଆଉ ଏଇଟା ଦେଖୁଥିନୁ। ପିୟୁଷ ଦେଖଲା କରି ବହୁତ ହି ଉସତ ହେଇଗଲା, କାହିଁକି ତାହାକୁ ଏନ୍ତାଟା ମାନେ ସବୁ କିଛି ଦେଖବାକେ ବେଶୀ ପସନ୍ଦ ସେ। ତ ଦେଖନ୍, କେତେ ସାରା ପୁରା ଇନ ଖରା ତାତୁଛନ୍। ଆଉ ବହୁତ ଭଲ୍ ଲାଗଲା, କାହିଁକି ଏତ୍କି ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଦେଖବାକେ କାହିଁ ମିଲେ। ଘରେ ନାଇଁ ଥିବ, ରନ୍ଧା ବଢ଼ା କରୁଥିବ, ସେ ଖୁରିଗିନା ମାଜୁଥିବ, ସେଥିନେ ଏକା ଆମର୍ ଦିନ ପଲେଇ ଯାଏସି। ତ ଏଇଟା ଆଜ୍ ମୌକା ମିଲିଛେ ତ ଫୁଲ୍ ଏନ୍ଜୟ କରବାର୍ ଅଛେ। ଦେଖୁନ୍ ଏଇଟା। ଆଉ ଏଇ ଭିଡ଼ିଓଟାକେ ମୁଇଁ କାଲ୍କା ଦେମି, ଦୀପାବଳି ଦିନ, କାହିଁକି ଆଜି ଯିବ ଫେର୍ ଘରକେ, ତାରପରେ କେତେ ଏଡ଼ିଟିଂ କରବ, ଆଉ ସେଥିର୍ଲାଗି ମୁଇଁ କାଲି ଦେମି ବୋଲି ଭାବୁଛେଁ। ଆଉ ଇହାଦେ ଆମେ ପହଞ୍ଚି ଆସ୍ନୁ ହରିଶଙ୍କର। ତ ଚାଲନ୍ ଦେଖମା ଆଗକେ ସବୁ ଆର୍ କାଣା ହେବା, ଆଉ ଆପଣମାନଙ୍କୁ ପୁରା ଲୋକେସନ୍ ଦେଖାମି। ଆଉ ମୁଇଁ ଭାବିଥିନି ଯେ ଆପଣମାନଙ୍କୁ ପୁରା ଲୋକେସନ୍ ଦେଖାମି, ହେଲେ କାଣା କରବେ, ସେ ଯେନ୍ ଆଡ଼ୁ ଆଗେ ଯେନ୍ତା କି ଏଣ୍ଟ୍ରି ଗେଟ୍ ଥିଲା କିନି, ସେ ଆଡ଼େ ଏବେ କାମ ଚାଲିଛେ ବେଲକେ ଏଇଟା ଆମେ ଆର୍ ଗୋଟେ ଆଡ଼ୁ ଆସୁଛୁଁ, ପଥର ପୁଥରା ଜଗିକିନା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ପୁରା। କ୍ୟାମେରାରେ ହେତେ ଆସୁଛି କି ନି କହି ନି ପାରେ, ବାକି ଏତେ ସୁନ୍ଦର ଦିଶୁଛେ ସାମ୍ନାରେ ଯଦି ଦେଖବ ବେଲେ ବହୁତ ହି ବଢ଼ିଆ। ଆଉ ଇନ ଦେଖନ୍, ମାଙ୍କଡ଼ ମାନେ କେନ୍ତା ପୁରା ମାର୍ ଲାଗି ଯାଉଥିଲେ। ଯେତେବେଲେ ମୁଇଁ କ୍ୟାମେରାଟା ଅନ୍ କଲି କିନି, ସେତେବେଲେ ସବୁ ମାନେ ହାଟାନି ହଉତି ଯେ ଏତେ ମାର୍ ଲାଗୁଥିଲେ ଆର୍ ଗଛ ଯେତେ ହାଟା କରିଦଉଥିଲେ ଯେ କହନି ପୁରା। ବହୁତ ମାଙ୍କଡ଼ ଅଛେ ଅନ୍। ଆଉ ଯଦି ମନ୍ଦିର ଯିବ ଆରୁ ଆସ୍ଲା ବେଲେ ନଡ଼ିଆକେ ଏନ୍ତା ସାଧା ଏନ୍ତା ଝୁଲାଥିଲେ ଆସୁଥିବ ବେଲେ କିନି ପୁରା ନେଇଯାଏସନ୍, କାର୍ ମୋବାଇଲ୍ ନେଇଯାଏସନ୍, କାଣା ନେଇଯାଏସନ୍। ଗଲା ଥର ହେନ୍ତା ଆସୁଥିନୁ ଯେତେବେଲେ ଜଣେକର ଏଇଟା ବେଗ୍ ନେଇକିନା ପୁରା ଗଛ ଉପରକେ ପଲେଇ ଯାଇଥିଲେ। ସେ ଲୋକଟା କେତେ ହଇରାଣ ହେଇଗଲେ। ଆଉ ତ ଯେବେ ବି ଆସବେ ନା, ନିଜେ ମାନେ ନିଜର ଛୁଆ ପିଲାର ଆଉ ନିଜର ସାମାନ ସମ୍ଭାଲିକିନା ଏକା ଚାଲବେ, କାଏଁଯେ କି ଏନ ମାକଡ଼ ମାନଙ୍କର ଲାଗି ଟିକେ ଡର ଲାଗ୍ସି। ଆଉ ଆମର୍ ପିୟୁଷ ଇନ ଗଉଥିଲା ନ, ଖିଲୌନା ଦୁକାନ ଦେଖିଦେଲା କର ମୁଇଁ ଖିଲୌନା କିଣମି, ଖିଲୌନା କିଣମି ହେଇଯାଉଥେ ପୁରା। ତ ପହେଲା ଆମେ ଏଇଟା ଯାଉଛୁଁ ଦର୍ଶନ କରବା କାଜେ, କାଏଁଯେ କି ଆସିକରି ପହେଲା ଦର୍ଶନ ନି କରବ ଆଉ ବୁଲାବୁଲି କରବ ବେଲେ ଭଲ୍ ନି ଲାଗେ। ମହାପ୍ରଭୁ ନକେ ଆସୁଛ ତ ବାଧ୍ୟ ହେଇକରି ନା ମୁଡ଼ିଆଟେ ମାରବ ଆଉ ତାର୍ ପରେ ବୁଲାବୁଲି ଏନ୍ଜୟ କରବ। ଆଉ ଗଲା ଥର ତ ମୁଇଁ ବାହାରୁ ଏକା ପୂଜା କନି, କାଏଁଯେ କି ଶିବରାତ୍ରିରେ ଏତେ ଭିଡ଼ ପୁରା କିନି, ଯଦି କିନି ଆମର୍ ନମ୍ବର ଆସିତା ମାନେ ସନ୍ଧ୍ୟାର 4 ବାଜି ଯାଇଥିତା, ଏତେ ଭିଡ଼ ଥିଲା ପୁରା, ଏତେ ଲାଇନ୍ ଲମ୍ବି ଥିଲା ଯେ ସେଥିଲାଗି ଆମେ ବାହାରେ ଏକା ପୂଜା କରିଦେଇନୁ ଆଉ ତାର୍ ପରେ ପଲାନୁ। ତ ଏଇଟା ଦେଖୁନ୍ କେତେ ସୁନ୍ଦର ହେଇଛି। ଆଉ ପାନିର ଆୱାଜ ଯେତେ ଆସୁଛେ ଯେ କହନି, ବହୁତ ପାନିର ଆୱାଜ ଆସୁଛେ। ଆଉ ଇନୁ ଦେଖୁନ୍, ଦୁଇ ବାପ ଦେଖୁଛନ୍। ଆଉ ଇନ କେତେ ସୁନ୍ଦର ନଜାରା ଦିଶୁଛି, କେତେ କେତେ ଭଲ୍, ମାନେ ପୁରା ଏକଦମ ଶାନ୍ତି, ଖାଲି ପାନିର ଆୱାଜ, ଚୁପଚାପ କିଛି ମୋବାଇଲ ଛାଡ଼ି ଦେଇଥିବ ବୋଲେ ପୁରା ପାନିର ଆୱାଜ କେତେ ସୁନ୍ଦର। ଆଉ ଇନ ରହିଛନ୍ ଆମର ଭୋଲେ ବାବା, ଦେଖୁନ୍। ଆଉ ଏଇଟା ହଉଛି ମନ୍ଦିରର ଗେଟ୍। ଆଉ ପିୟୁଷର ବାପା କହେସନ୍ ଯେ ଡେଲି ଏକା ଏନ୍ତା ଗୁଡ଼ୁଚି ଲାଇନ୍ ଲାଗିଥିସନ୍। ଆଉ ଆମେ ଇନ କିଣୁଥିନୁ ଫୁଲ୍, ନଡ଼ିଆ, ଧୂପ୍, କାଏଁଯେ କି ଆମେ କିଛି ଆନିକିନା ନି ଆସି, ଇନ ମିଲି ଯାଏସି ବେଲକେ ଆଉ ଆନିକିନା ନି ଆସି। ଆଉ ତାର୍ ପରେ ଆମେ ଲାଇନ୍ରେ ଠିଆ ହେଇଗନୁ ସମସ୍ତେ। ତ ଦେଖୁନ୍, ସବେ ଏଇଟା ଲାଇନ୍ ଲାଗିଛନ୍ ମହାପ୍ରଭୁ ନକେ ଯିବା କାଜେ। ତ ମୁଇଁ ଆଜକା ପୁରା ମାନେ ଭିତରକେ ଯିମି ପହେଲା କିନା, କାଏଁଯେ କି ଗଲା ଥର ତ ଯେନ୍ତା ଆପଣମାନକେ କହିନି, ବାହାରେ ଏକା ମୁଇଁ ପୂଜା କଲି। ତ ଏଇଥର ଯିମା। ଆଉ ଇନ ଦେଖୁନ୍, ଏଇଟା ମୁଇଁ ଦୀପ ଜାଲୁଛେଁ ଇନ। ଆଉ ଏତେ ପବନ ଆସୁଥିଲା ନା, ପୁରା ଦୀପ ଲିଭେ ନି ଲିଭେ ହେଇଯାଉଥି, ବାକି ନି ଲିଭି ଯାହା ବି ହଉ। ବହୁତ ହି ଭଲ୍ ଲାଗ୍ସି ଏନ୍ତା ତୀର୍ଥ ଜାଗାକେ ଆସିକିନା ପୂଜା ପାଠ ଟିକେ କରବ, ମନ୍ ବି ଶାନ୍ତି ଲାଗ୍ସି। ଆଉ ଟିକେ ବୁଲାବୁଲି କରବ ବେଲେ ଇ ଲୋକ୍ ମାନେ ମାଇଣ୍ଡ ବି ଫ୍ରି ହେସି। ଘରେ ନି ସବୁବେଲେ ରହି ରହି ବି ଭଲ୍ ଲାଗେନି। ତ ଏଇଟା ଇନକେ ଯେତେବେଲେ ଆସ୍ନୁ ବହୁତ ହି ଖୁସି ଲାଗଲା ମତେ ତ। ଆଉ ମୁଇଁ ଇନ ଧୂପ୍ ବି ଦଉଛେଁ। ଆଉ ଇନ ଲେଖା ହେଇଛେ ମାନେ ମୋବାଇଲ କ୍ୟାମେରା ସବୁ ମାନେ ବନ୍ଦ, ମାନେ ଫଟୋ ଉଠାବା ଟିକେ କିଛି ବି ଏଇଟା ଏଲାଉ ନି ସେ। ତ ମୁଇଁ ଆଗକେ ଆପଣମାନକେ ଦେଖାମି। ପହେଲା ମୋର୍ ପୂଜାପୂଜି ସାରି ଦଉଁ, କାଏଁଯେ କି ଜଣେ ଗାର୍ଡ଼ କହିଲେ ନ ଯେ କ୍ୟାମେରାଟା ବନ୍ଦ କରିଦିଅ ବୋଲିକରି, ତ ଆମେ ଇନ କ୍ୟାମେରା ଟିକେ ଅଫ୍ କରିଦଉଛୁଁ। ଆଉ ପୁରା ଘଣ୍ଟେ ଲାଗିଗଲା ଆମକୁ ଭିତରେ, କାଏଁଯେ କି ଭିତରେ ବି ବହୁତେ ଲୋକ୍ ଥିଲେ। ତ କିନି ଲାଇନ୍ ଆସ୍ତେ ଆସ୍ତେ ଆମର୍ ନମ୍ବର ଆଇତେ ଆଇତେ ପୁରା ଘଣ୍ଟେ ହେଇଗଲା। ଆଉ ଇନ ଦେଖୁନ୍, ଆମର ଜଗନ୍ନାଥ ମହାପ୍ରଭୁ କେନ୍ତା ବିରାଜମାନ ହେଇଛନ୍। ପିୟୁଷକେ କହେନୁ ଯା ମୁଡ଼ିଆଟେ ମାରିକିନା ଆସ୍ବୁ କହେନୁ ବେଲକେ ସେ ଆଖି କେତେ ବଡ଼ ବଡ଼ ଦିଶୁଛେ ବୋଲିକିନା ଡରିକିନା ସିଏ ପଲେଇ ଆସୁଛେ। ଆଉ ଆମେ ପୂଜାପୂଜି ସାରିଦେଲୁନୁ, ତ ଇହାଦେ ଚାଲ ବୁଲାବୁଲି ଟିକେ କର୍ମା। ଆଉ ଇନ ଭୋଗ ଖେମା ଆଉ ଘର ଯିମା ଫେର୍। ପୁରା ଆସିକିନା। ଆଉ ଇନ ଯେତେ ପାନି ଆବାଜ ହଉଥିଲା ନା, ମୁଇଁ ଅନ୍ କ୍ୟାମେରା କିଛି ବି କହିତି ନା, ମୋର୍ ଆବାଜ ଟୋଟାଲି ଶୁଭତା ଏଖା ନେଇ, ଏତେ ଆବାଜ ଆସୁଛେ ପୁରା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଖାଲି। ଆଉ ଏଇ ହରିଶଙ୍କରର ଖାସିୟତ ଏଖା ଏଇ ଝରଣା ଲାଗି ଏ, ମତେ ହେନ୍ତା ଲାଗ୍ସି। କାଏଁଯେ କି ସମସ୍ତେ ଇନ ସଲିମୁ ଆଉ ଗାଧମୁ ଇ ସବୁ ଏଖା ଭାବୁଥିସନ୍, ଭାବସନ୍ ମନ୍ଦିରକେ ବି ପୂଜା ପାଠ କର୍ମୁ ବୋଲି ଭାବସନ୍, ହେଲେ ବି ଝରଣା କାଜେ ଏଖା ବେଶୀ ପସନ୍ଦ କରସନ୍ ସମସ୍ତେ। ତ ଏଇଟା ଆମେ ପହେଲା ଯାଉଛୁଁ, ଭୋଗ ଟିକେ ଖାଇଦେମୁ ଆଉ ତାର୍ ପରେ ଆମେ ବୁଲାବୁଲି କର୍ମୁ ବୋଲି। କାଏଁଯେ କି ଆମେ ଘରୁ ବାହାରିଥିନୁ 11 ବଜେ, ମାନେ ତାର୍ ପରେ ଫେର୍ ଲାଇନ୍ ଲାଗନୁ, ଫେର୍ ଚାଲତେ ଚାଲତେ କିନା ବହୁତ ଟାଇମ୍ ହେଇଗଲା। ବୋଲିକି ଏଇଟା ଟାଇମ୍ ହେଇଯାଇଥିଲାନ, 1:30 ହେଇଯାଇଥିଲାନ। ତ ଭାବନୁ ପହେଲା ଖାଇଦେଉଁ ତାହେଲେ। ତ ଇନ ଦେଖ ଭୋଗ ଖାଉଛନ୍।
ଆଉ ଏଇଟା ଖାଇ ପିଇ ସାରିଲା ପରେ ଦେଖନ୍, ପିୟୁଷକେ ପୁରା ହରିଣର ଉପରେ ଏକା ବସି ଦେଇଛି, ତାର ପିଠି ଉପରେ। ତ କେତେ ସୁନ୍ଦର ହେଇଛେ। ଗୋଟେ ଦୁଇଟା ଫାଟିଗଲା ନା, ବାକି ଏବେ ଫେର୍ ଆଉ ମାନେ ଆହୁରି ଭଲସେ ବନଉଛନ୍। ତ ଦେଖମା, ଆଗକେ ବି ଆପଣମାନକେ ସବୁ କିଛି ବତାମି।
ଆଉ ଇହାଦେ ଆମେ ଏଇଟା ଟିକେ ବୁଲାବୁଲି କରୁଛୁଁ ଆଉ ଭୋଗ ଖାଇନୁ। ବହୁତ ହି ବଢ଼ିଆ ହେଇଥିଲା। କିଛି ନି, ଖାଲି ମିକ୍ସ ତରକାରୀ, ଦାଏଲ ଟିକେ, ଖିରି ଆଉ ଆମର ଯେନ୍ ଖଟା, ବାଇଗଣ ଖଟା ବନା ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଏଇଟା ଫେର୍ ବୁଲାବୁଲି କରି ଆସିଲୁ ପିୟୁଷକେ।
ଆଉ ଗଲା ଥର ଆମେ ଆସିଥିନୁ, ହେଲେ ଇଆଡ଼କେ ଆସିବି ନେଇଥି କି ଚଢ଼ିବି ନେଇ ବେଲକେ ଇଥରକା ଚାଲ ମୁଇଁ ଇଥର ଚଢ଼ମି ବୋଲିକିନା କହେଲି ବେଲକେ, ହଁ ଠିକ୍ ଅଛେ ଯିମା ବୋଲିକିନା କହେଲେ ବେଲକେ ଇଟା ଆମେ ଆସ୍ନୁ। ଆଉ ଇନ ଦେଖୁନ୍, କେତେ ସୁନ୍ଦର ପାନି ବହୁଛେ। ଦେଖିକିନା ମତେ ଆଉ ଥରେ ଗାଧବା କାଜେ ଇଚ୍ଛା ହେଇଯାଉଥିଲା, କହନି ଏତେ ସୁନ୍ଦର ଦିଶୁଛେ। ହେଲେ ବହୁତ ଥଣ୍ଡା ଲାଗୁଛେ। ମୁଇଁ ଯେତେବେଲେ ଫଟୋ ହେବା କାଜେ ତଲକେ ଉତରିଥିଲି ତ ଏତେ ଥଣ୍ଡା ଲାଗୁଥିଲା ଯେ କହନି। ଆଉ ଇନ ଆମର୍ ପରିଚିତ ଲୋକ୍ ବି ଦୁଇ ଜଣ ପାଇଯାଇଥିନୁ, ତ ବହୁତ ଲାଗଲା। ସେମାନଙ୍କର ସାଙ୍ଗେ ବି ବହୁତ ଟାଇମ୍ କଥାବାର୍ତ୍ତା ହେନୁ। ଆଉ ତାରପରେ ଏଇଟା ଆମେ ଫଟୋ ହେଉଛୁଁ, ଫଟୋ ହଉଛୁଁ, ତ ବହୁତ ହି ମଜା ଲାଗଲା। ଆଉ ପୁରା ପାଏନ୍ ଭିତରେ ପୁରା ଗୋଡ଼ ଜାମ୍ ହେଇଗଲା ଏନ୍ତା ଲାଗୁଥାଏ, ବରଫ ଏନ୍ତା ଲାଗୁଥାଏ ପୁରା। ଝରଣାର ପାଣି ଫେର୍ ପୁରା ବହୁତ ହି ଥଣ୍ଡା ଲାଗୁଥିଲା। ଆଉ ପିୟୁଷର ବାପା ଆର ମାସକେ ଆସ୍ମା ଏକା ବୋଲିକିନା କହୁଛନ୍ ବେଲକେ ଆର ଥରକେ ଆସିଲେ ମୁଇଁ ଇନ ଗାଧମି ଏକା। ତ ଦେଖୁନ୍, ଏଇଟା ମୁଇଁ ଫଟୋ ଫୁଟା ହଉଥିଲି ଆଉ ସେ ସାଙ୍ଗେ ଏକା ଭିଡ଼ିଓ ବି ବନଉଥିଲୁ। ତ ଏଇଟା ଦେଖୁନ୍, ଇମାନେ କେନ୍ତା ମାନେ ତାଙ୍କର ମौज ମସ୍ତି ଚଲେଇଛନ୍। ତ ବହୁତ ବଢ଼ିଆ ଲାଗଲା ସବକୁ, ମାନେ ଏମାନଙ୍କୁ ଦେଖା କଲା ପରେ ବି ବହୁତ ହି ଭଲ ଲାଗଲା। ବହୁତ ଦିନ ପରେ ବି ଦେଖିନୁ। ଆଉ ଇନ ଏମାନଙ୍କର ଚାଲିଥିଲା ମସ୍ତି। ତ ଦେଖୁନ୍। ଆଉ ତାର୍ ପରେ ଆମେ ପାହାଡ଼ ଚଢ଼ବା କାଜେ ହେଇଗନୁ ସଜ। ତ ଏଇଟା ଦେଖୁନ୍, ପିୟୁଷ ପହେଲା ଚଢ଼ୁଛେ। ମାନେ ଦୁଇ ଜଣ ଆମେ କମ୍ପିଟିସନ୍ କରିଥିନୁ ଯେ କିଏ ଆଗ ଚଢ଼ବା ବୋଲି। ହେଲେ ସିଏ ଚଢ଼ଲା, ତାହାକୁ ତ ଅଥା ବି ନି ଲାଗି ଯେ ପୁରା ଉପର ପତେ ଏଖା ତାହାକୁ ପାଇ କରବାର୍ ନି ପଡ଼ି କି କିଛି ନି, ସେ ନିଜେ ଏଖା ଚଢ଼ଲା। ମତେ ତ ଅଥା ଲାଗି ଯାଉଥାଏ, ବାକି ସିଏ ଚଢ଼ି ପକାଲା। ଆଉ କେତେ ସୁନ୍ଦର ହେଇଛି ପୁରା ପାନି, ଦେଖିକିନା ଏଖା ପୁରା ମନ କେନ୍ତା ଲାଗିଯାଉଛେ। ଆଉ ଏତେ ଉପରକେ ଆସବାଟା ଦେଖବେ ଆଗକେ। ଆଉ ଇନ ବହୁତ ହି ସୁନ୍ଦର ସୁନ୍ଦର ଲୋକେସନ୍ ମାନେ ଥିଲା ଫଟୋ ହେବା କାଜେ ହେଲେ ବହୁତ ହି ସୁନ୍ଦର ଭ୍ୟୁ ମାନେ ଅଛେ, ଯେନ କି ବହୁତ ବଢ଼ିଆ ସେ ଫଟୋ ମାନେ ବି ଆସବା। ତ ଦେଖୁନ୍ କେତେ ସୁନ୍ଦର। ଆଉ ଏଇଟା ଦେଖୁନ୍, ବ୍ରିଜଟେ ଅଛେ। ଏନ୍ତା ବ୍ରିଜ ଗୋଟା ଦୁ ଅଛେ। ପିୟୁଷର ବାପା ମତେ ଆଗରୁ ବି ଦେଖିଥିଲେ, ଯେବେ ବି ସେମାନେ ଆସନ୍ ତାକର ସ୍କୁଲର ପିକନିକ୍ କାଜେ, ତ ସବୁ ସୁଟ୍ କରିକିନା ନିଅନ୍। ତ ମୁଇଁ ଦେଖିଛେଁ ଟିକେ ଟିକେ। ତ ମୁଇଁ ହେଥିର୍ଲାଗି ଆଗ ଆଗ ସବୁଆଡ଼େ ପଲେଇ ଯାଉଥିଲି। ତ ମୁଇଁ କେନ୍ତା କିନା ଯାଉଛ, ଦେଖିକିନା ଚାଲ ବୋଲିକିନା କହନ୍ ଯେ ମୁଇଁ ଦେଖିଛେ ନା ବୋଲିକିନା କହିଲେ, ହଁ ତମେ ତ ଦେଖିଛ ନା ବୋଲୁଥିବେ।
ତ ଏଇଟା ଦେଖ ନାଇଁ, ଏଇଟା ଆଉ ଗୋଟେ ବ୍ରିଜ୍ ପଡ଼ଲା। ଆଉ ତାରପରେ ଆଉ ଟିକେ ଗଲେ ପୁରା ଲାଷ୍ଟ ଉପରେ। ପହେଲା କିନା ଆସିଛେଁ, ହେଲେ ଦେଖିଛେଁ ସବୁ କିଛି ମୁଇଁ ଆଗରୁ। ଦେଖନ୍, କେତେ ସୁନ୍ଦର ଦିଶୁଛେ। ଆଉ ତାର ଝରଣା ପାଣି କାଣା କହେବେ, ପୁରା ଏତେ ସୁନ୍ଦର ଯେ କହନି। ଇନ ମୁଇଁ ଫଟୋ ହଉଥିଲି।
ତ ଆପଣମାନେ ଦେଖୁଛନ୍, ଏଇଟା ଚାଲିଛି ଆମର ବୁଲାବୁଲି। ତ ଆମେ ଇହାଦେ ଉପରକେ ଯାଉଛୁଁ। ତ ଉପରକେ ଯାଇକିନା ଆପଣମାନକେ ଦେଖାମି ସବୁ କିଛି। ଆଉ ଦେଖ, କେତେ ସୁନ୍ଦର ଝରଣା ବହୁଛି। ଆର୍ ମୁଇଁ ପହେଲା କିନା ଆଜି ଆସୁଛେ, କେବେ ନି ଆସିଥିଲି ଉପରକୁ। ଆଉ ଦେଖ, ଏନ ବି ଉପରେ ବି ମନ୍ଦିର ଅଛେ। ତ ଆମେ ଏନ ବି ଟିକେ ଦର୍ଶନ କରସୁଁ, ମୁଡ଼ିଆ ମୁଡ଼ି ଟିକେ ମାରିଦେସୁଁ, ଆଉ ତାରପରେ ଆଗକେ ଯିମା। ମୋର୍ ଫଟୋ ଉଠଉଥିଲି ଏନ।
ଉପରେ ବହୁତ ବୁଲାବୁଲି କନୁ ଆଉ ଫଟୋ ଫୁଟା ହେନୁ, ଆଉ ତାର୍ ପରେ ଆମେ ପଲେଇ ଆସ୍ନୁ ଭୋଗ କିଣବା କାଜେ। ଆଉ ତାର୍ ପରେ ଘର୍ ଯିମୁ ନା, କାଏଁଯେ କି ବହୁତ ଲେଟ୍ ହେଇଯାଇଥିଲା ନ, 4 ବାଜି ଯାଇଥିଲା ନ ଇନ ଏକା। ବେଲକେ ଏଇଟା ଆମେ କିଣି କୁଣା କିନା ଫିର୍ ଘର୍ ଯିବାର ପ୍ଲାନିଂ କରୁଛୁଁ। ରାସ୍ତାନେ ଗଲା ବେଲେ ଆପଣମାନଙ୍କର ସାଙ୍ଗେ ଯେନ୍ତା କହୁଥିଲି ମୁଇଁ ଆଗେ, ତ ହେନ୍ତା ପାର୍କ ଯିମୁ।
ହନୁମାନ ଜୀ। ଆଉ ଏଇଟା ସବୁ ଇନ କାମ ଚାଲିଛେ, ସେଥିର୍ଲାଗି ଆମକୁ ସେ ରାସ୍ତାନୁ ଆସବାର୍ ପଡ଼ଲା। ଲେକିନ୍ ଇହାଦେ ଆମେ ଯିମୁ ବେଲକେ ଇ ରାସ୍ତାନୁ ଏକା ପଲେଇ ଯାଏସୁଁ ବୋଲି ଭାବନୁ। ତ ଚାଲନ୍, ଇହାଦେ ଆମେ ଯାଏସୁଁ। ଆଉ ହେନ୍ତା କିଛି ଆମର ପ୍ଲାନିଂ ନାଇଁ ଥି ଯେ କିନି ହରିଶଙ୍କର ଆସବାର୍, ସେଥିର୍ଲାଗି କିନି ମୋର୍ ମୋବାଇଲ୍ ଥି ଚାର୍ଜ ବି ନାଇନ। ତ ଚାଲ ଯାଉଁ। ଇହାଦେ ଜଷ୍ଟ ସବୁ ପ୍ରସାଦ ସବୁ କିଣାକୁଣି ସରିଗଲା ଆମର୍, ବେଲକେ ଇହାଦେ ଆମେ ଯାଉଛୁଁ ପିୟୁଷ ଖିଲୁନା ଘିନବା, ଆଉ ବସ୍ ଯିମା ଆର୍। ହେନ୍ତା କିଛି ଇନ ଘିନବ ବେଲେ ବେଶୀ ଦାମ୍ ଫେର୍, ହେନ୍ତା ନି ସେ ୱେଷ୍ଟ ହେଇଯାଏସି, 2 ଦିନ କଲେ କିନି ଫେର୍ ଖରାପ ହେଇଯାଏସି, ସେଥିର୍ ଲାଗି ବୋଲିକିନା। ତ ଚାଲନ୍ ଯାଉଁ, ଆଉ କାଣା କାଣା ହେବା ଆପଣମାନଙ୍କୁ ଦେଖାମି। ଆଉ ଇନ ନା ଦେଖନ୍, ଗୋଟେ ଟ୍ରାକ୍ଟରଟା ଭିତରେ ପୁରା ପଡ଼ିଯାଇସି, ତ ସେଟାକେ ଜେସିବିରେ କାଢ଼ା ଯାଉଛି।
ଆଉ ଇ ଷ୍ଟଲ୍ ଏବେ ଏବେ ବନା ହେଇଛେ, ବାକି ବହୁତ ସୁନ୍ଦର ହେଇଛେ, କେଁଯେ କି କିଣବା କାଜେ ବି ଲୋକକେ ପରେଶାନ ନି ହୁଏ। ଆଗେ ରାସ୍ତାରେ ଏକା ହେଇଯାଇଥିଲା ବୋଇଲେ ସମସ୍ତଙ୍କେ ମାନେ ବାଇକ୍ ବି ଆ ଯା ହେଇଯାଉଥେ ବେଲକେ ଠିକ୍ ସେ କିଣାକୁଣି ବି କରବା କାଜେ ସୁବିଧା ବି ତାର୍ ନି ଲାଗେ, କେଁଯେ କି ରାସ୍ତାରେ ଆସୁଥିବା ଛୁଆମାନଙ୍କୁ ଟିକେ ଅଟକାବ ବେଲେ ସେମାନେ ରାସ୍ତାକେ ଦୌଡ଼ି ପଲାଉନ୍। ବୋଇଲେ ଇହାଦେ ବଢ଼ିଆ ହେଇଛେ, ଦୁକାନ ମାନେ ବି ଭଲ୍ ଦିଶୁଛେ, ମାନେ ସବୁ ପ୍ରକାର ଭେରାଇଟି ମାନେ ଅଲଗା ଅଲଗା, ଯେନ୍ ମାନେ କାଞ୍ଚି ବତି ବିକସନ୍, ସେ ଖିଲୌନା ମାନେ ବିକସନ୍, ସେମାନଙ୍କରଟା ଗୁଟେ ଅଲଗା ରହିସି, ଆଉ ବାକି ଲୋକମାନଙ୍କରଟା ଅଲଗା। ତ ଆମେ ଇନ ଖିଲୌନା ଦୁକାନ ଟିକେ ଆସିଛୁଁ ପିୟୁଷର ଲାଗି ଖିଲୌନା କିଣବା କାଜେ। ଆଉ ହେନ ଏକା ଏଇଟା ଦେଖନ୍, ଶଙ୍ଖା ଆଉ ସବୁ ବତି କାଞ୍ଚି ସବୁ କିଛି ଅଛି, ଭଲ୍ ଲାଗଲା। ତ ଆମେ ଇନ ପିୟୁଷର ଲାଗି କିଣାକୁଣି କରିକିନା ଫେର୍ ଘର୍ ଯିମା। ଆଉ ଆମେ ଘରକେ ବାହାରିବା କାଜେ ଆସିଥିନୁ ବାଇପାସ୍କେ, ବେଲକେ ମୁଇଁ ଗୁପଚୁପ୍ ବାଲାଟେ ଦେଖିଲି, ବେଲକେ ପହେଲା ଗୁପଚୁପ୍ ଟିକେ ଖାଇସିନ୍ ତାଲି, ତାର୍ ପରେ ଯାଇକିନା ଯିମା କହେନି। ବେଲକେ ହଁ କହେଲେ, ବେଲକେ ଇନ ମୁଇଁ ଗୁପଚୁପ୍ ଖାଉଛେ, କାଏଯେ କି ଆପଣମାନେ ଜାନିଛନ୍ ଲେଡ଼ିସ୍ ମାନଙ୍କର ସବକନୁ ପ୍ରିୟ ହଉଛେ ଗୁପଚୁପ୍। ଗୁପଚୁପ୍ ନାଇଁ ଖାଇଲେ, ବାକି ଯେତେ ଖ, ଲେକିନ୍ ଗୁପଚୁପ୍ ନାଇଁ ଖାଇଲେ ମନ୍ ନି ଭରେ ଯେନ୍ତା କହେସନ୍ ଯେ ହେନ୍ତା ଏ। ତ ବହୁତ ହି ଭଲ୍ ଲାଗ୍ସି ଗୁପଚୁପ୍ ଖାଇବାକେ। ତ ଚାଲନ୍, ମୁଇଁ କରୁଛେଁ ଗୁପଚୁପଟା ଏନ୍ଜୟ।
ଆଉ ଦେଖନ୍, ଯେନ୍ତା ମୁଇଁ କହୁଥିଲି ପହେଲା କିନା, ତ ଆମେ ଇନକେ ଆସ୍ମୁ ଦେଖି, ମୃଗ ଦେଖି ଆସ୍ମୁ ବୋଲୁଥିଲୁ। ତ ଏଇଟା ଜଷ୍ଟ ଆମେ ଆସ୍ମୁ। ତ ଇନ ଟିକେଟ୍ କାଟୁଛନ୍ ଆଉ ତାରପରେ ଆମେ ଯାଉଛୁଁ। ପିୟୁଷ ତ ଭିତରକେ ଅଲରେଡ଼ି ଗଲା ଏକା। ତ ଚାଲନ୍ ଦେଖାମି ଆଗକେ।
ଆଉ ଇ ପାର୍କଟା ନେଇ ଥେଇ, ଏବେ ହେଇଛି ଇଟା ନୂଆ କରି। ଗଲା ଥର ଆସିଥିନୁ ନେଇ ଥେଇ, ଖାଲି ହରିଣ ମାନେ ଥିଲେ। ଆଉ ଦେଖନ୍ ଆମର୍ ପିୟୁଷକେ କେତେ ସୁନ୍ଦର, ବିଚରା ବହୁତ ଉସତ ହେଇଯାଉଛେ, କାଏଁଯେ କି ତାର ଖେଲବା ଜିନିଷ୍ ମାନେ ସବୁ ଅଛେ। ଆଉ ତାହାକେ ଏନ୍ତା ପାର୍କ ଟିକେ ଆନବ ନା, ପୁରା ଖୁସି ହେଇଯାଏସି। ତ ଦେଖନ୍, ଆସିକିନା ସିଧା ସିଏ ଘୋଡ଼ା ବସୁଛେ। ଆଉ ଇନ ଦେଖିବେ ଦୁଇ ବାପରୁ କେତେ ମଜା ମସ୍ତି କରୁଛନ୍ ଯେ ମୁଇଁ ଭାବି ନାଇଥିଲି ପିୟୁଷର ବାପା ଏନ୍ତା ବି ଫନି କାମ କରସନ୍ ବୋଲି। ତ ବହୁତ ହି ମଜା ଲାଗଲା, ଏ ସବୁ ଏନ୍ଜୟ କରିଛୁ, ମାନେ ବଚପନର ୟାଦ ଯେନ୍ ନାଇଁ ବୋଲସନ୍ କେଁ, ତ ଆମେ ବି ଛୋଟ ଛୁଆ ସାଙ୍ଗେ ଛୋଟ ଛୁଆ ହେଇଯାଇଛୁଁ ଆଜିକା ଯେ। ତ ବହୁତ ହି ଭଲ୍ ଲାଗଲା, ଆପଣମାନେ ବି ଦେଖେଅନ୍। ଆଉ ଦେଖିପାରୁଥିବେ, ଇନ ପୁରା ମନ୍ଦିରର କେତେ ସୁନ୍ଦର ଲୋକେସନଟା ବନା ହେଇଛେ, ବହୁତ ହି ବଢ଼ିଆ ଦିଶୁଛେ ପୁରା। ଆପଣମାନେ ଦେଖିଲେ ପୁରା ମାନେ ଲୁହେଇ ଯିବେ, ହେନ୍ତା ଲାଗୁଛେ, ଯେତେ ସୁନ୍ଦର ବନା ହେଇଛେ ଯେ। ଆଉ ଇନର ପାର୍କଟା ବି ଏକଦମ ବଢ଼ିଆ ହେଇଛେ, ମସ୍ତ ପୁରା। ଦେଖିନା ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ଯେନେ କହେସନ୍ କେଁ, ସେଇଟା ଏ ଯେ ମତେ ଦେଖିକିନା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଗଲା ଥର ଆମେ ଶିବରାତ୍ରିରେ ଆସିଥିନୁ, ବାକି ଏତେ କିଛି ନାଇଁ ଦେଖିଥି, ଖାଲି ଏନ୍ତା ଟିକେ ଜଷ୍ଟ ମନ୍ଦିରକେ ପୂଜା ପାଠ କରିକିନା ପଲେଇ ଯାଇଥିନୁ। ବାକି ଏଇଥର ଦେଖନ୍ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଦେଖ। ଆଉ ଏଇ ଦୁଇ ବାପ ଗଲେନ ସଲି ସେନକେ।
ଉତରିମି ନା, ଉତରିମି, ଉତରିମି। ଉତରେଇ ଦେବୁ।
ମଜା କରି ଆସିଛ ତ ମଜା ନି କରବ ଆର୍ ବୁଲୁଥିବ, ଭିଡ଼ିଓ ସୁଟିଂ କରିବ।
ମୁଇଁ ବସଲେ ଏଟା ହେଇଯିବ ରେ।
ଆଉ ଫିର୍ ଆମେ ଇନ ବାହାରି ପଡ଼ିଥିନୁ ହରିଣ ଦେଖବା କାଜେ। ତ ଆଜି ଦେଖମା ପୁରା ପାସୁ। ଆଉ ଗୋଟେ ଭିଡ଼ିଓ କ୍ଲିପ୍ଟା ମୋର୍ ଡିଲିଟ୍ ହେଇଗଲା, ସେଥିରେ ମାୟା ଦଉଥିନି ମୁଇଁ ହରିଣକେ, ତ ଖାଉଥିଲା ସେ, ସେ ଭିଡ଼ିଓଟା ଡିଲିଟ୍ ହେଇଗଲା ବେଲକେ ଦେଇ ନି ପାରନି। ଆଉ ଇନ ଦେଖନ୍ କେତେ ସୁନ୍ଦର ମୟୂର, ଏନ ଦୁଇଟା ମୟୂର ଦେଖିଥିନୁ, ବାକି ଆଉ ଅଧିକ ତ ନି ଦେଖି, ଇନ ଦୁଇଟା ଏକା ଥିଲେ ଦେଖନ୍। ଆଉ କେତେ ସୁନ୍ଦର ହରିଣ ମାନେ ଥିଲେ। ଆଉ ଯେତେବେଲେ ଆମେ ହେ ପାସ୍କେ ଗନୁ ନା, ହରିଣ ମାନେ ଆସିଲେ ବି ଆମର୍ ପାସ୍କେ। ହେଲେ କାଁ କରବ, ସେଥିର୍ ଭିଡ଼ିଓଟା ବନେଇ ନି ହେଲା, ମାନେ ବନା ହେଇଥିଲା ହେଲେ ଡିଲିଟ୍ ହେଇଗଲା, କାଣା କରବେ। ତ ଦେଖନ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଭଲ ଲାଗଲା। ଏଇଟା ବସବା କାଜେ କେତେ ସୁନ୍ଦର ଜାଗାଟେ ଅଛେ, ପୁରା କାଠଟା ବନା ହେଇଛେ ଏନ୍ତା ଦିଶୁଛେ, ବାକି କାଠଟା ନୁହେଁ ସିଏ ଜଣା ପଡୁଛେ, ବଟ୍ ଦେଖିଲେ କିନି କାଠର ଏନ୍ତା ଏକା ଲାଗୁଛେ। ଆଉ ପୁରା ବହୁତ ହି ବାବୁ ମୋର୍ ମୁଡ୍ ବୁଲେଇ ଦେଇଥିଲା ନ। ବହୁତ ହି ମଜା ଲାଗୁଛେ। ଆର୍ କଲରିଂ ଦେଖିବେ ପୁରା ମାନେ ଯେନ୍ ବାଡ଼ା ଦିଆ ହେଇଛେ ତ କଲର୍ ଦିଆ ହେଇଛେ, ମସ୍ତ ଦିଶୁଛେ। ୱାଓ, ମୁଇଁ ଆଗ କାଏଁ ଯେ ନି ଆସଲି, ଆଜି କାଏଁ ଯେ ଆସୁଛେ, ଏନ୍ତା ଲାଗୁଛେ ମତେ ତ। କାଣା କହିବି, ଆରେ ଏ ଭିଡ଼ିଓଟା ବହୁତ ହି ଲମ୍ବା ହେବା, ମାନେ 20 ମିନିଟିଆ କି 17 ମିନିଟିଆ ତ ଦେମି ଏକା ଦେମି। ଆଉ ଇଟା ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ।
ଆଉ ତାରପରେ ଆମେ ବାହାରି ପଡ଼ନୁ ଘରକେ। ଆଉ ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି କା।